ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ମୁଁ ଅବିନାଶ ଷଡ଼ଙ୍ଗୀ। ଆରମ୍ଭ କରିବା ବୁଲେଟିନ୍। ଅନୁଗୁଳ ଏବଂ ରାଉରକେଲା ସିରିଜ ବ୍ୟାଙ୍କ ଡକାୟତି ଘଟଣାରେ ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। ଦୁଇ ଡକାୟତଙ୍କୁ ଗୟାରୁ ଗିରଫ କରିଛି ପୋଲିସ। ଦୁଇ ଜଣ ଡକାୟତ ହେଉଛନ୍ତି ଓମ୍ ପ୍ରକାଶ ଦାସ ଏବଂ ରାଜେଶ ଦାସ। ଉଭୟଙ୍କ ନିକଟରୁ 343 ଗ୍ରାମ ସୁନା ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ। ଉଭୟଙ୍କଠାରୁ ଗୋଟିଏ ବନ୍ଧୁକ ଏବଂ 34 ରାଉଣ୍ଡ ଗୁଳି ଜବତ କରାଯାଇଛି। ତେବେ ଗତ 7 ତାରିଖରେ ଅନୁଗୁଳ ହରିମହୁରୀ ଛକରେ ଥିବା ଇଣ୍ଡିଆନ୍ ବ୍ୟାଙ୍କରେ 5 ଜଣ ଦୁର୍ବୃତ୍ତ ପିସ୍ତଲ ଦେଖାଇ ପ୍ରାୟ 8 ଲକ୍ଷ ଟଙ୍କା ଏବଂ ବିପୁଳ ପରିମାଣର ସୁନା ଗହଣା ଲୁଟି ନେଇଥିଲେ। ସେହିପରି ଏପ୍ରିଲ 6 ତାରିଖରେ ଶଙ୍କର ସିନେମା ରୋଡରେ ଥିବା ଆନ୍ଧ୍ର ବ୍ୟାଙ୍କରୁ 22 ଲକ୍ଷ ଟଙ୍କା ଏବଂ 70 ଲକ୍ଷ ଟଙ୍କା ମୂଲ୍ୟର ସୁନା ଗହଣା ଲୁଟ୍ ହୋଇଥିଲା। ଡକାୟତି ପଛରେ ଆନ୍ତରାଜ୍ୟ ଗ୍ୟାଙ୍ଗର ହାତ ଥିବା ପୋଲିସ ସନ୍ଦେହ କରୁଥିଲା, ଯାହା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଥିଲା। ନିଜେ ଅନୁଗୁଳ ଏସ୍ପି ମିତ୍ରଭାନୁ ମହାପାତ୍ର ଘଟଣାର ତଦନ୍ତ କରୁଥିଲେ। ଅପରାଧୀମାନେ ବିହାର ଚାଲିଯାଇଥିବା ସୁରାକ ମିଳିବା ପରେ ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ବିହାରର ଗୟାରେ ପହଞ୍ଚିଥିଲା। ସ୍ଥାନୀୟ ପୋଲିସ ସହାୟତାରେ ଓମ୍ ପ୍ରକାଶ ଏବଂ ରାଜେଶଙ୍କୁ ଗିରଫ କରାଯାଇଛି। ରାଜେଶ ନାଁରେ ଓଡ଼ିଶା, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗରେ 13ଟି ଡକାୟତି ଏବଂ ଲୁଟ୍ ମାମଲା ଥିବାବେଳେ ଓମ୍ ପ୍ରକାଶ ନାଁରେ 8ଟି ମାମଲା ରହିଛି। ୱାରେଣ୍ଟ ବଳରେ ଉଭୟଙ୍କୁ ଅନୁଗୁଳ ଅଣାଯାଉଛି। ସେପଟେ ରାଉରକେଲା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଲୁଟ୍ରେ ଏମାନଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ତେଣୁ ପଚରାଉଚରା ପାଇଁ ରାଉରକେଲା ପୋଲିସ ମଧ୍ୟ ଗୟାରେ ପହଞ୍ଚିଛି।
बाराचट्टी द्वारा जो है और उनकी टीम द्वारा सभी जो संलिप्त अपराधकर्मी थे उनकी पहचान करते हुए दो अभियुक्तों को गिरफ्तार किया गया है और इसके अलावा जो बैंक में डकैतियां की गई थी उसमें से बड़ी मात्रा में जो लूटा गया गहना था वो बरामद किया गया।
अनुगुल डिस्ट्रिक्ट में 6 जुलाई मार्च अप्रैल को एक बैंक डकैती हुआ था आंध्रा बैंक में, जिसमें करीबन 40 लाख रुपए का कैश एंड 30 लाख का ज्वेलरी गया था। फिर 7 ऑफ जुलाई को इंडियन बैंक में एक डकैती हुआ, जिसमें करीब 2 किलो सोना और 7-8 लाख रुपए का कैश गया था। बीच में जून 18 को राउरकेला में इंडियन ओवरसीज बैंक में एक डकैती हुआ था। इसमें हमको क्लू मिला था कि वो जो डकैती के जो मास्टरमाइंड है वो गया जिला के रहने वाले हैं। तो हम गया पुलिस को कांटेक्ट करके गया पुलिस के सहायता से इस गैंग को नैब किया गया है।
उड़ीसा में दो गो बैंक डकैती हुआ है।
जोर से बोलेगा।
उड़ीसा में दो गो बैंक डकैती हुआ सर।
बैंक डकैती उसमें
लोकल लोग थे, बाहरी लोग भी थे।
बाहरी लोग थे।
ଅଧିକ ଆଲୋଚନା ପାଇଁ ପ୍ରତିନିଧି ଭିକାରୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଭିକାରୀ, ଯେ ପ୍ରକୃତରେ ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ ଯେ ସିସିଟିଭିରେ କିଭଳି ଭାବରେ ଏଇ ଦୁଇ ଜଣ ସେ ବ୍ୟାଙ୍କ ଡକାୟତି ପରେ ବ୍ୟାଗ୍ ନେଇ ଯାଉଥିବାର ଚିତ୍ର ଦେଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ତାଙ୍କୁ ଟ୍ରାକ୍ କରିବାର ସକ୍ଷମ ହୋଇଛି। କିଭଳି ଭାବରେ ଦେଖୁଛନ୍ତି ପୁରା ତଦନ୍ତ ପ୍ରକ୍ରିୟାକୁ ଏବଂ ପୋଲିସର ଛାନଭିନକୁ?
ଦେଖନ୍ତୁ ଅବିନାଶ, ନିଶ୍ଚିତ ଭାବେ ଅନୁଗୁଳ ପୁଲିସକୁ ଏହା ଏକ ବଡ ସଫଳତା। କାରଣ ଏଇ ଯୋଉ ଡକାୟତ ଗ୍ୟାଙ୍ଗ ଥିଲେ ଲୋକଙ୍କର ନିଦ ହଜେଇ ଦେଇଥିଲେ। କେବଳ ପୋଲିସ ନୁହଁ, ଲୋକମାନେ ମଧ୍ୟ, ଅନୁଗୁଳ ସହର ଲୋକମାନେ ମଧ୍ୟ ଟଙ୍କା ପଇସା ନେଇକି ଯିବା କି ଧନ ଜୀବନକୁ ସୁରକ୍ଷିତ ମଣୁନଥିଲେ। ଯାହା ହଉ, ଗତ ଏପ୍ରିଲ 6 ତାରିଖରେ ଆନ୍ଧ୍ର ବ୍ୟାଙ୍କରୁ ଦିନ ଦ୍ୱିପହରେ ଯୋଉଭଳି ଭାବେ ଲୁଟ୍ ହେଇଥିଲା ପ୍ରାୟ କୋଟିଏ ଟଙ୍କା ମୂଲ୍ୟର ଟଙ୍କା ସୁନା, ତାର 3 ମାସ ପରେ ପୁଣି ଇଣ୍ଡିଆନ ବ୍ୟାଙ୍କରେ ଲୁଟ୍ ହେଲା ପ୍ରାୟ 7-8 ଲକ୍ଷ ଟଙ୍କା ଏବଂ 2 କିଲୋରୁ ଅଧିକ ଓଜନର ସୁନା ଗହଣା। ଏବଂ ଏଥିରେ ଆକ୍ରମଣ ମଧ୍ୟ କରିଥିଲେ ବ୍ୟାଙ୍କ ମ୍ୟାନେଜର ଏବଂ ବ୍ୟାଙ୍କ କର୍ମଚାରୀମାନଙ୍କୁ। ତ ସକାଳ ପ୍ରାୟ 10:30 ସମୟରେ ଜନଗହଳିପୂର୍ଣ୍ଣ ରାସ୍ତାରେ ଯୋଉ ବ୍ୟାଙ୍କ ଗୁଡାକ ଅଛି ସେଥିରେ ମଧ୍ୟ ସେମାନେ ସାହସର ସହିତ ଡକାୟତି କରୁଥିଲେ। ଏଥିପାଇଁ ପୋଲିସକୁ ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ଥିଲା। ତେଣୁ ପୋଲିସ 3 ମାସ ପୂର୍ବରୁ ଯୋଉ ଡକାୟତି ହେଇଥିଲା ତାର ସୁରାଗ ବି ପାଇନଥିଲା ଏପର୍ଯ୍ୟନ୍ତ। ତେବେ ଯାହା ହଉ, ଗତ 7 ତାରିଖରେ ଯୋଉ ଇଣ୍ଡିଆନ ବ୍ୟାଙ୍କରେ ଡକାୟତି ହେଲା ସେଥିରେ ଡକାୟତ ମାନେ କୋଉଠି ନା କୋଉଠି କ୍ଲୁ ଛାଡି ଦେଇଥିଲେ। ଗୋଟେ ମୋଟର ସାଇକେଲ, ଯୋଉଟା କି ସ୍ଥାନୀୟ ଅଞ୍ଚଳର ମୋଟର ସାଇକେଲଟେ ଛାଡି ଦେଇଥିଲେ ଏବଂ ସେଇ ମୋଟର ସାଇକେଲ ର କୁ ଜରିଆରେ ହିଁ ପୋଲିସ ବୋଧ ହୁଏ ପହଞ୍ଚି ପାରିଛି ସେଇ ଡକାୟତ ମାନଙ୍କ ପାଖରେ, ଯାହାକି ମିତ୍ରଭାନୁ ମହାପାତ୍ର ଏସପି ନିଜେ ତଦନ୍ତ କରୁଥିଲେ ଏବଂ ସେ ନିଜେ ଗୟା ଯାଇଛନ୍ତି। ଗୟାରେ ରିମାଣ୍ଡରେ ଯୋଉ 2 ଜଣ ଆରେଷ୍ଟ ହେଇଛନ୍ତି, ଓମ୍ ପ୍ରକାଶ ଦାସ ଏବଂ ରାଜେଶ ଦାସ, ସେମାନଙ୍କୁ ସେ ଅନୁଗୁଳ ଆଣିବେ, ଅଧିକ ପଚରାଉଚରା କରିବେ। ଏବଂ ଏହାପରେ ଆମେ ଗତକାଲି ବିଳମ୍ବିତ ରାତିରେ ଏସପିଙ୍କ ସହିତ ମଧ୍ୟ ଯୋଗାଯୋଗ କରାଯାଇଥିଲା। ଏସପି ସୂଚନା ଦେଇଥିଲେ ଯେ ସେ ରିମାଣ୍ଡ ଆବେଦନ କରିଛନ୍ତି, ଆଣିଲା ପରେ ପଚରାଉଚରା କରିବେ।
ତେବେ ଭିକାରୀ, ଯେ ପ୍ରକୃତରେ ଏମାନେ ଏକା ଥିଲେ ବା ଏମାନେ ଦୁଇ ଜଣ ଥିଲେ ନା ୟାଙ୍କ ଗ୍ୟାଙ୍ଗରେ ଆଉ କିଏ ଅଛନ୍ତି ଯେଉଁମାନେ ଅନ୍ୟ ଜିଲ୍ଲାରେ ମଧ୍ୟ ତାଙ୍କର ଚେର ବିଛେଇଛନ୍ତି ଏବଂ ଏଇଭଳି ଭାବରେ ଲୁଟପାଟ କରୁଛନ୍ତି?
ଦେଖନ୍ତୁ, ଆନ୍ଧ୍ର ବ୍ୟାଙ୍କ ଡକାୟତି ଯୋଉ ହେଇଥିଲା ସେମ୍ ଷ୍ଟାଇଲ ହେଇଥିଲା ଏବଂ ସେଥିରେ 6 ଜଣ ସମ୍ପୃକ୍ତି ଥିବା ସ୍ପଷ୍ଟ ହେଇଯାଇଥିଲା ଏବଂ ସମସ୍ତଙ୍କ ପାଖରେ ବନ୍ଧୁକ ଥିଲା। ଇଣ୍ଡିଆନ ବ୍ୟାଙ୍କରେ ଯୋଉ ଡକାୟତି ହେଲା ଏଥିରେ ଭିତରେ 5 ଜଣ ପଶିଥିଲେ।
ଏବଂ ବାହାରେ ବି ନିଶ୍ଚିତ ଭାବେ ଜଣେ ଦି ଜଣ ଅପେକ୍ଷା କରିଥିବେ, ଯାହା ଆନ୍ଧ୍ର ବ୍ୟାଙ୍କରେ ହେଇଥିଲା। ତେଣୁ ଏଥିରେ ଜଣାପଡୁଛି ଯେ ଏଇ ଗ୍ୟାଙ୍ଗରେ 5ରୁ 6 ଜଣ ସଦସ୍ୟ ଅଛନ୍ତି ଏବଂ ସ୍ଥାନୀୟ ଲୋକ, ସ୍ଥାନୀୟ ଯୁବକ ମଧ୍ୟ ଜଣେ ଦି ଜଣ ଏଥିରେ ସମ୍ପୃକ୍ତ ଥିବା ପୋଲିସ ସନ୍ଦେହ କରୁଛି।
ନିଶ୍ଚିତ ଭାବରେ ଭିକାରୀ, ଯେ ପୋଲିସ ତାଙ୍କୁ ଗିରଫ କରିଛି ଏବଂ ରିମାଣ୍ଡରେ ମଧ୍ୟ ଆଣିବ, ଅଧିକ ପଚରାଉଚରା କରିବ ଯେ ପ୍ରକୃତରେ এই ଗ୍ୟାଙ୍ଗରେ ଏଇ ଦୁଇ ଜଣ ଅଛନ୍ତି ନା ପୋଲିସ ଯାହା ସନ୍ଦେହ କରୁଛି ଯେ ଏକାଧିକ ଲୋକଙ୍କର ସମ୍ପୃକ୍ତି ଅଛି, ଏକାଧିକ ଅପରାଧୀଙ୍କ ସମ୍ପୃକ୍ତି ଅଛି, ତାହା ନିଶ୍ଚିତ ଭାବରେ ପର୍ଦ୍ଦାଫାଶ ହୋଇପାରିବ ଯଦି ପୋଲିସ ତଦନ୍ତକୁ ସେଭଳି ଦିଗରେ ଆଗଉଛି ଏବଂ ଅତି ସମ୍ବେଦନଶୀଳତାର ନେଇ ଏ ତଦନ୍ତକୁ ଆଗକୁ ବଢ଼ାଉଛି। ବହୁତ ବହୁତ ଧନ୍ୟବାଦ ଭିକାରୀ ଆପଣଙ୍କ ଅଧିକ ସୂଚନା ପାଇଁ। ଭିକାରୀ ମହାନ୍ତି ଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଖୋର୍ଦ୍ଧା ସଦର ଥାନା ଆଡ଼ଖଣ୍ଡିଆରେ ଚୋରକୁ ବାନ୍ଧିଲେ ଗ୍ରାମବାସୀ। ଗତକାଲି ବିଳମ୍ବିତ ରାତିରେ ଜଣକ ଘରେ ପଶି ମୋବାଇଲ ଚୋରି କରିବା ବେଳେ ଧରିଥିଲେ ଗ୍ରାମବାସୀ, ପରେ ତାକୁ ବାନ୍ଧି ଦେଇଥିଲେ। 2 ଦିନ ତଳେ ଗ୍ରାମ ମନ୍ଦିରରୁ ଚୋରି ଘଟଣାରେ ଏହି ଯୁବକଙ୍କର ହାତ ଥିବା ଗ୍ରାମବାସୀ ସନ୍ଦେହ କରୁଛନ୍ତି। ସଦର ଥାନା ପୋଲିସ ପହଞ୍ଚି ଗ୍ରାମବାସୀଙ୍କ କବଳରୁ ଚୋରକୁ ଉଦ୍ଧାର କରି ଥାନାକୁ ନେଇଥିଲା। ଅଭିଯୁକ୍ତର ଘର କଟକ ଜିଲ୍ଲାରେ ବୋଲି ଜଣାପଡ଼ିଛି। ତେବେ ଅଧିକ ଆଲୋଚନା ପାଇଁ ସନ୍ତୋଷ ବାରିକ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ସନ୍ତୋଷ, ଗ୍ରାମବାସୀଙ୍କ କବଳରୁ ଚୋରକୁ ଉଦ୍ଧାର କରିଛି ପୋଲିସ, ତ ପ୍ରକୃତରେ କେତେ ଦୂର ସମ୍ପୃକ୍ତି ଥିଲା ଏବଂ ମୋବାଇଲ ଚୋରି ବେଳେ ତାକୁ ଧରିଥିଲେ ଗ୍ରାମବାସୀ, ଏ ଖବର ମଧ୍ୟ ମିଳୁଛି।
ନିହାତି ଭାବରେ ଗାଁ ଭିତରେ ବାହାରୁ ଅନ୍ତରାଜ୍ୟ ଚୋରମାନେ ଆସି ପଶୁଛନ୍ତି ଏବଂ ଗ୍ରାମ ଭିତରେ ଯୋଉ ଢିଲା ସୁରକ୍ଷା ବ୍ୟବସ୍ଥାରେ ସେମାନେ ଫାଇଦା ଉଠାଉଛନ୍ତି। କାରଣ ଗ୍ରାମବାସୀ ଏଭଳି ଘଟଣାରୁ ପୁରା ଦୂରେଇ ରହୁଛନ୍ତି, ପୁରା ନିଶ୍ଚିତ ରହୁଛନ୍ତି। ଗାଁ ମନ୍ଦିରରୁ କିଛି ଦିନ ତଳେ ଚୋରି ହେଇଥିଲା ଏବଂ ଆଜି ଗତ ବିଳମ୍ବିତ ରାତିରେ ଚୋର ଜଣକ ପଶି, ଯୁବକ ଜଣକ ପଶି ଯେତେବେଳେ ମୋବାଇଲ ଏବଂ ଚାର୍ଜର ଚୋରି କରିଛି, ତାକୁ ସେଇ ସମୟରେ ହିଁ ଗ୍ରାମବାସୀ କାବୁ କରିଥିଲେ ଏବଂ ଏକ ଗାଁର ଖୁଣ୍ଟରେ ବାନ୍ଧିଥିଲେ। ଖବର ପାଇ ସଦର ଥାନା ପୋଲିସ ପହଞ୍ଚିଛି ଏବଂ ପହଞ୍ଚି ସମ୍ପୃକ୍ତ ଯୁବକକୁ ଉଦ୍ଧାର କରିଛି ଏବଂ ତାକୁ ପଚରାଉଚରା କରୁଛି।
ସନ୍ତୋଷ, ରେକର୍ଡ କଣ ପ୍ରକୃତରେ ଏ ଅଭିଯୁକ୍ତର?
ଯଦି ଦେଖିବା, ତାକୁ ଗ୍ରାମବାସୀ ମାନେ ଯାହା ପଚରାପଚରି କରୁଛନ୍ତି, ତା ଘର କଟକ ଅଞ୍ଚଳରେ ବୋଲି ସେ କହୁଛି ଏବଂ ଗ୍ରାମବାସୀ ମାନେ ସନ୍ଦେହ କରୁଛନ୍ତି 2 ଦିନ ତଳେ ଯୋଉ ମନ୍ଦିରରୁ ଚୋରି ହେଇଥିଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି, ସେଥିରେ ମଧ୍ୟ ଯୁବକର ସମ୍ପୃକ୍ତ ଥିବା ସନ୍ଦେହ କରୁଛନ୍ତି ଗ୍ରାମବାସୀ।
ତେବେ ଆଇନକୁ ମଧ୍ୟ ହାତକୁ ନେଇଛନ୍ତି ଗ୍ରାମବାସୀ ମାନେ, ଚୋରକୁ ବାନ୍ଧିଛନ୍ତି, ସେ ଦିଗରେ ପୋଲିସର କଣ କହିବା କଥା?
ନିହାତି ଭାବରେ ପୋଲିସ ତଦନ୍ତ କରୁଛି ଏବଂ କେଉଁ ପରିସ୍ଥିତିରେ କାହିଁକି ସେମାନେ ବାନ୍ଧିଲେ ଏବଂ କଣ କରିଛନ୍ତି ସେ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି। ଅବିନାଶ,
ଧନ୍ୟବାଦ ସନ୍ତୋଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ସନ୍ତୋଷ ବାରିକ ଆମ ଖୋର୍ଦ୍ଧା ପ୍ରତିନିଧି ଥିଲେ, ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ଯେ କିଭଳି ଭାବରେ ତାକୁ ବାନ୍ଧିଥିଲେ ଗ୍ରାମବାସୀ ଏବଂ ମୋବାଇଲ ଏବଂ ଚାର୍ଜର ଚୋରି କରୁଥିବା ବେଳେ ତାଙ୍କୁ ଗ୍ରାମବାସୀ ବାନ୍ଧିଥିଲେ ଏବଂ ପରବର୍ତ୍ତୀ ସମୟରେ ଖୁଣ୍ଟରେ ବାନ୍ଧି ଦେଇଥିଲେ ଏବଂ ଅନେକ ପଚରାଉଚରା ମଧ୍ୟ କରାଯାଇଥିଲା ଏବଂ ପୋଲିସ ମଧ୍ୟ ତାପରେ ଗ୍ରାମବାସୀଙ୍କ କବଳରୁ ତାଙ୍କୁ ଉଦ୍ଧାର କରି ପଚରାଉଚରା କରୁଛି। ପରବର୍ତ୍ତୀ ଖବର, 43 ବର୍ଷ ପରେ ଖୋଲିଲା ମହାପ୍ରଭୁ ଲିଙ୍ଗରାଜଙ୍କ ଜମି କେଳେଙ୍କାରୀର ଫାଇଲ। ଠାକୁରଙ୍କ ସେବା ନାଁରେ ମହାପ୍ରଭୁ ଲିଙ୍ଗରାଜଙ୍କ ଜମି ହଡ଼ପର ଶୁଣାଣି ଆରମ୍ଭ କରିଛି ରାଜସ୍ୱ ବୋର୍ଡ। ସରକାରୀ ବାବୁଙ୍କ ପ୍ରୋତ୍ସାହନରେ ହଡ଼ପ ହୋଇଛି ଏକର ଏକର ଜମି, ଯାହାର ପ୍ରମାଣ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ରାଜଧାନୀର ମୌଜା ମହାଭୋଇ ଶାସନ ଅଞ୍ଚଳରେ ହୋଇଛି ଏଭଳି ଚଞ୍ଚକତା। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏବେ ଆରମ୍ଭ ହୋଇଛି ତନାଘନା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ମହାପ୍ରଭୁ ଲିଙ୍ଗରାଜଙ୍କ ଜମି ହରିଲୁଟ୍। ଏକର କି 2 ଏକର ନୁହେଁ, ପ୍ରାୟ 14 ଏକର ଜମି ହୋଇଛି ହଡ଼ପ। ଆଉ ଇଏ ହେଉଛି ତାର ପ୍ରମାଣ। ମହାପ୍ରଭୁ ଲିଙ୍ଗରାଜଙ୍କ ନାଁରେ ଥିବା 13 ଏକର 759 ଡିସିମିଲ ଜମି ଚଞ୍ଚକତା କରି ହାତେଇଛନ୍ତି ଜଣେ ବ୍ୟକ୍ତି। ମହାପ୍ରଭୁଙ୍କର ପାଣି, ବେଲପତ୍ର, ପୁଡ଼ିଆ ଏବଂ ସଦାବ୍ରତ ସେବା ନାଁରେ ଜମି ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। ଆଇନ ଅନୁସାରେ ସେବା କରୁଥିବା ବ୍ୟକ୍ତି ଜମିର ମାଲିକାନା ପାଇପାରିବେ ନାହିଁ କିମ୍ବା ଜମିରେ ତାଙ୍କର ଅଧିକାର ରହିବ ନାହିଁ। ତେବେ ଲିଙ୍ଗରାଜ ମହାପ୍ରଭୁଙ୍କ ନାଁରେ ଥିବା ଜମିକୁ ଏବେ ଅକ୍ତିଆର କରିଛନ୍ତି କିଛି ଲୋକ। ବଡ଼ କଥା ହେଉଛି, ମହାପ୍ରଭୁ ଲିଙ୍ଗରାଜଙ୍କ ଜମି ବିକ୍ରି ହୋଇଯାଇଛି ଅନ୍ୟ କିଛି ଲୋକଙ୍କୁ। 1975 ମସିହା ଜୁଲାଇ 21ରେ ତତ୍କାଳୀନ ଭୁବନେଶ୍ୱର ତହସିଲଦାର ଏଭଳି ଚଞ୍ଚକତା କରି ମହାପ୍ରଭୁଙ୍କ ଜମି ଅନ୍ୟ ନାଁରେ କରିଥିବା ପ୍ରମାଣ ପାଇଛି ରାଜସ୍ୱ ବୋର୍ଡ। 43 ବର୍ଷ ପରେ ଘଟଣା କେମିତି ଘଟିଲା ସେ ନେଇ ମଙ୍ଗଳବାର ରାଜସ୍ୱ ବୋର୍ଡ କୋର୍ଟର ଶୁଣାଣି ପରେ ଦୁର୍ନୀତି ହୋଇଥିବା ଜଣାପଡ଼ିଛି। ଏ ସଂକ୍ରାନ୍ତରେ ହାଇକୋର୍ଟ ମଧ୍ୟ ରାଜସ୍ୱ ବୋର୍ଡକୁ ନୀତିଗତ ନିଷ୍ପତ୍ତି ନେବାକୁ କହିଛନ୍ତି।
ଏଇଟା ଯଦି ବି ସିଏ କୌଣସି ତହସିଲଦାରକୁ କରିଛନ୍ତି, ତାକୁ ଆମେ କହିପାରିବା ଗୋଟେ ଚଞ୍ଚକତା କିମ୍ବା ଗୋଟେ ଫ୍ରଡ୍। କାହିଁକିନା ଯେତେବେଳେ ସେ ପଟ୍ଟାଟାକୁ ଦେଖିଲେ, ସେ ଦେଖିଲେ ଯେ ଏଇଟା ଲିଙ୍ଗରାଜ ମହାପ୍ରଭୁଙ୍କ ନାଁରେ ଅଛି। ତେଣୁ ଲିଙ୍ଗରାଜ ମହାପ୍ରଭୁ, ତେଣୁ ସେମାନଙ୍କର ଥିଲା ଯେ ଲିଙ୍ଗରାଜ ମହାପ୍ରଭୁଙ୍କ ଟେମ୍ପଲ ଆଡମିନିଷ୍ଟ୍ରେସନ ଯିଏ ଅଛନ୍ତି ତାଙ୍କୁ ଗୋଟେ ପାର୍ଟି କରିବା କଥା ଥିଲା, କୌଣସି ଗୋଟେ ଅର୍ଡ଼ର କରିବା ପାଇଁ ଯେ ଟେମ୍ପଲ ଆଡମିନିଷ୍ଟ୍ରେସନ ପଚାରିଥାନ୍ତେ, ଏ ବାବୁ କହୁଛନ୍ତି ବର୍ତ୍ତମାନ ଯେ ଏ ଜମିକୁ ସେମାନେ ତାଙ୍କ ନାଁରେ ଟ୍ରାନ୍ସଫର କରିବା ପାଇଁ ଆପଣଙ୍କର କିଛି କ'ଣ ଆପତ୍ତି ଅଛି, ଅଭିଯୋଗ ଅଛି କି?
ତେଣୁ ନିଶ୍ଚିତ ଭାବେ ସେତେବେଳେ ଟେମ୍ପଲ ଆସୋସିଏସନ ଯଦି ଚିଠି କରାହେଇଥାନ୍ତା, ତାହେଲେ ଟେମ୍ପଲ ଆସୋସିଏସନ ନିଶ୍ଚିତ ଭାବେ ମନା କରିଥାନ୍ତା।
ଏବେ ନଜର ପକାନ୍ତୁ ରାଜସ୍ୱ ପରିଷଦର ଏହି ପ୍ରାଥମିକ ଶୁଣାଣିର ରାୟ ଉପରେ। ପ୍ରାଥମିକ ତଦନ୍ତରୁ ମହାପ୍ରଭୁଙ୍କ ଜମି କ୍ଷେତ୍ରରେ ଦୁର୍ନୀତି ହୋଇଥିବା ଜଣାପଡ଼ିଛି। ଏ କ୍ଷେତ୍ରରେ ପୁନଃ ଶୁଣାଣିର ଆବଶ୍ୟକତା ରହିଥିବା ରାଜସ୍ୱ ବୋର୍ଡ ହୃଦୟଙ୍ଗମ କରିଛି। ଆସନ୍ତା ଅଗଷ୍ଟ 7ରେ ମାମଲାର ଚୂଡ଼ାନ୍ତ ଶୁଣାଣି କରିବ ବୋର୍ଡ। ଏବେ ପ୍ରଶ୍ନ ହେଉଛି, ଗତ 43 ବର୍ଷ ଧରି ହୋଇଥିବା ମହାଦୁର୍ନୀତି ସମ୍ପର୍କରେ କେହି ଜାଣିପାରିଲେ ନାହିଁ କିଭଳି? ଯେଉଁମାନେ ଲିଙ୍ଗରାଜଙ୍କ ଜମି ମାଡ଼ି ବସିଛନ୍ତି, ସେମାନଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ହେବ? ଲିଙ୍ଗରାଜଙ୍କ ଜମି ଫେରାଇ ଆଣିବା ପାଇଁ ସରକାର ପଦକ୍ଷେପ ନେବେ କି?
ତାଙ୍କ ନାଁରେ କ୍ରିମିନାଲ କେସ୍ ହେବ, ଯେମିତି 420ରେ ଏବଂ 468ରେ, 471ରେ, ଏପରି ଦଫାରେ ତାଙ୍କ ନାଁରେ ମକଦ୍ଦମା ହେବ ସବୁ। ଏବଂ ଯେଉଁ ଜମିକୁ ସେମାନେ ରଦ୍ଦ କରିଛନ୍ତି, ସେ ଜମିକୁ ଯେଉଁ ହସ୍ତାନ୍ତର କରିଛନ୍ତି ବା ଟ୍ରାନ୍ସଫର କରିଛନ୍ତି, ସେଠି ମଧ୍ୟ ସେଗୁଡ଼ାକୁ ମଧ୍ୟ ସେ ଯେଉଁ ରେକର୍ଡ଼ ଅଫ୍ ରାଇଟ୍ରେ ସେଟା ଅତ ସଂଶୋଧନ ନେଇକି ସେ ଜମି ପୁଣି ଲିଙ୍ଗରାଜ ମହାପ୍ରଭୁଙ୍କ ନାଁରେ ରହିବ।
1973 ମସିହାରେ ରେକର୍ଡ ଅଫ୍ ରାଇଟ୍ସ ଅନୁସାରେ ମୌଜା ମହାଭୋଇ ଶାସନ ଅଞ୍ଚଳରେ ପ୍ରାୟ 14 ଏକର ଜମି ମହାପ୍ରଭୁ ଲିଙ୍ଗରାଜଙ୍କ ନାଁରେ ଥିବା ନେଇ ଆଇନରେ ଉଲ୍ଲେଖ ରହିଛି। ହେଲେ ଏବେ ସେ ଜମି ଆଉ କାହା ନାଁରେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ଥବିତ ସାମଲ, ନ୍ୟୁଜ୍ 18 ଓଡ଼ିଆ।